ଆଜିର ଦୁନିଆରେ ସକାଳ ଜଳଖିଆରେ ଆମକୁ ଅନେକ ଅପସନ୍ ମିଳୁଛି, କିନ୍ତୁ ପୂର୍ବରୁ ଏପରି ଅପସନ୍ ମିଳୁନଥିଲା। କିନ୍ତୁ ଲୋକେ ନିରୋଗୀ ଓ ଦୀର୍ଘାୟୁ ରହୁଥିଲେ। ଆଜିର ଲୋକେ ଅଧିକ ରୋଗଗ୍ରସ୍ତ ହେଉଛନ୍ତି। ପୂର୍ବରୁ ଲୋକେ ମାଣ୍ଡିଆ, ପଖାଳ, ଚୁଡ଼ା, ଛତୁଆ ସହିତ ଅଙ୍କୁରିତ ମୁଗ ଓ କଳାବୁଟ ପ୍ରଭୃତି ସେବନ କରୁଥିଲେ, ଯାହା ତାଙ୍କୁ ବିଶେଷ ଭାବରେ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଆଜି ଆସନ୍ତୁ ନିଜକୁ ନିରୋଗ ରଖିବା ପାଇଁ ଅଙ୍କୁରିତ ମୁଗ କି ପ୍ରକାର ସାହାଯ୍ୟ କରିଥାଏ ଜାଣିନେବା। ପାଚନ ସମ୍ବନ୍ଧୀୟ ସମସ୍ୟା ଠିକ୍ କରିଥାଏ। ଗଜାମୁଗରେ ଅଧିକ ମାତ୍ରାରେ ଲିଭିଂ ଏନ୍ଜାଇମ୍ ଅଧିକ ମାତ୍ରାରେ ରହିଥାଏ, ଯାହାକି ପାଚନ ପ୍ରକ୍ରିୟାକୁ ଠିକ୍ ଭାବରେ ପରିଚାଳିତ କରିଥାଏ। ଡାଇଜେଷ୍ଟିଭ ସିଷ୍ଟମରେ ଉନ୍ନତି ହୋଇଥାଏ। ଅଙ୍କୁରିତ ମୁଗରେ ଫାଇବର ଖୁବ୍ ଅଧିକ ମାତ୍ରାରେ ରହିଥାଏ, ଯାହାକି ପେଟକୁ ସଫା ରଖିଥାଏ। ଓଜନ ହ୍ରାସର ଗୋଟିଏ ଭଲ ସ୍ରୋତ। ଯଦି ଆପଣ ନିୟମିତ ଭାବେ ସକାଳ ଜଳଖିଆରେ ଅଙ୍କୁରିତ ମୁଗ ଖାଇବେ, ତେବେ ଓଜନ ହ୍ରାସ ପାଇଁ ସାହାଯ୍ୟ ମିଳିବ। ଏଥିରେ ଖୁବ୍ କମ୍ କ୍ୟାଲୋରି ରହିଥାଏ, ଯାହାକି ଆମ ପେଟକୁ ଭର୍ତ୍ତି କରି ରଖିଥାଏ। କୋଲେଷ୍ଟ୍ରଲ କମାଇବା ପାଇଁ ସାହାଯ୍ୟ କରିଥାଏ। ଗଜାମୁଗରେ ଓମେଗା-3 ଫ୍ୟାଟି ଏସିଡ୍ ରହିଥାଏ ଭରପୁର ମାତ୍ରାରେ। ଏହି ଫ୍ୟାଟି ଏସିଡ୍ ଗୁଡ୍ କୋଲେଷ୍ଟ୍ରଲ ବଢ଼ାଇବାରେ ସାହାଯ୍ୟ କରିଥାଏ। ହାଇ କୋଲେଷ୍ଟ୍ରଲ ରୋଗୀମାନେ ନିୟମିତ ଏହାକୁ ସେବନ କରିବା ନିହାତି ଜରୁରୀ। ରକ୍ତ ସଞ୍ଚାଳନ ଠିକ୍ ଭାବେ ହୋଇଥାଏ। ଅଙ୍କୁରିତ ମୁଗ ଶରୀରରେ ରକ୍ତ ସଞ୍ଚାଳନ ସୁଚାରୁ ରୂପେ କରିବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ରକ୍ତ ଧମନୀଗୁଡ଼ିକୁ ଆକ୍ଟିଭ କରିଥାଏ ଓ ସଫା ରଖିବାରେ ସାହାଯ୍ୟ କରେ। ତେଣୁ ନିୟମିତ ଗଜାମୁଗ ସେବନ ଜରୁରୀ ଅଟେ। ଶରୀରକୁ ଷ୍ଟାମିନା ଯୋଗାଇଥାଏ। ନିୟମିତ ଭାବେ ଖେଳାଳିମାନେ ଗଜାମୁଗ ସେବନ କରନ୍ତି, ଯାହା ତାଙ୍କୁ କାର୍ଯ୍ୟ କରିବା ପାଇଁ ଦକ୍ଷତା ଯୋଗାଇଥାଏ। ଏହାଛଡ଼ା ଯଥାଶୀଘ୍ର ଥକିବାକୁ ଦେଇନଥାଏ।